ଶ୍ରାବଣ ପାଇଁ ସରଗରମ ବଜାର, କିଣାବିକା ଟପିବ 2 ଲକ୍ଷ କୋଟି। ପବିତ୍ର ଶ୍ରାବଣ ମାସ କେବଳ ବିଶ୍ୱାସ ଏବଂ ଧାର୍ମିକ ରୀତିନୀତିର ସମୟ ନୁହେଁ, ବରଂ ଦେଶର ଖୁଚୁରା ବ୍ୟବସାୟ ପାଇଁ ସବୁଠୁ ବଡ଼ ଋତୁକାଳୀନ ବ୍ୟବସାୟର ସମୟ। ଧାର୍ମିକ ଦୃଷ୍ଟିରେ ପବିତ୍ର ଶ୍ରାବଣ ମାସରେ ସରଗରମ ରହିଛି ବଜାର। ଭୋଗ ସାମଗ୍ରୀଠୁ ଆରମ୍ଭ କରି ପୂଜା ସାମଗ୍ରୀ ଓ କାଉଡ଼ିଆଙ୍କ ପୋଷାକ, ବାହୁଙ୍ଗା ବିକ୍ରି ବଢ଼ିବାରେ ଲାଗିଛି। ପବିତ୍ର ଶ୍ରାବଣ ମାସ ଜୁଲାଇ 30 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 28ରେ ସରିବ। ଏ ସମୟ ଅବଧିରେ କୋଟି କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆକଳନ କରାଯାଇଛି। ବ୍ୟବସାୟିକ ସଂଗଠନ Confederation of All India Traders ଆକଳନ କରିଛି, ଶ୍ରାବଣ ମାସରେ ସାରା ଦେଶରେ ବ୍ୟବସାୟ 2 ଲକ୍ଷ କୋଟି ଟଙ୍କା ଟପିଯିବ।
ଶ୍ରାବଣରେ ଯେ କେବଳ ପୂଜା ସାମଗ୍ରୀ ବିକ୍ରି ବଢ଼ିଥାଏ ତାହା ନୁହେଁ, ପରିବହନ କ୍ଷେତ୍ର ମଧ୍ୟ ବେଶ ଲାଭରେ ଥାଏ। କାଉଡ଼ିଆମାନେ ଜଳାଭିଷେକ କରିବାକୁ ଯାଉଥିବାରୁ ପରିବହନ କ୍ଷେତ୍ର ମଧ୍ୟ ବେଶ ଲାଭରେ ଥାଏ। ବଜାରରେ କିଣାବିକା ବଢ଼ୁଥିବାରୁ ଆର୍ଥିକ ଗତିବିଧି ମଧ୍ୟ ବଢ଼ିଯାଏ।
ଖୋଲିଲାଣି କାଉଡ଼ିଆଙ୍କ ପୋଷାକ ଷ୍ଟଲ୍। ବାହୁଙ୍ଗା, କଳସ, ରୁଦ୍ରାକ୍ଷର ବଢୁଛି ଚାହିଦା। ଶ୍ରାବଣ ମାସରେ ଆର୍ଥିକ ପ୍ରଭାବ ବିଶେଷ କରି ଉତ୍ତର ଭାରତ, ପଶ୍ଚିମ ଭାରତ ଏବଂ ମଧ୍ୟ ଭାରତୀୟ ରାଜ୍ୟଗୁଡ଼ିକରେ ସର୍ବାଧିକ ଦୃଶ୍ୟମାନ ହୁଏ। କାଉଡ଼ିଆଙ୍କ ପାଇଁ ଗୈରିକ ପୋଷାକ, ଶିବଙ୍କ ଚିତ୍ର, ଓମ୍ ନମଃ ଶିବାୟ ଲେଖାଥିବା ପୋଷାକ କିଣିବା ପାଇଁ ଦୋକାନରେ ଭିଡ଼ ବଢୁଛି। 24 ଅକ୍ଷର ବିଶିଷ୍ଟ ମହାମନ୍ତ୍ର ହରେକୃଷ୍ଣ ହରେରାମ ଲିଖିତ ଉପଢୌକନ କିଣିବାକୁ ଗ୍ରାହକଙ୍କ ଭିତରେ ଆଗ୍ରହ। ରୁଦ୍ରାକ୍ଷ, ପ୍ଲାଷ୍ଟିକ ତ୍ରିଶୂଳ, ବାଘ ଛାଲ ସଦୃଶ ପୋଷାକର ବିକ୍ରି ବି ବଢୁଛି। ଅନ୍ୟପଟେ ଏ ମାସକ ଭିତରେ ପ୍ରତି ସୋମବାର ଜଳାଭିଷେକ କରିବାକୁ ଲକ୍ଷ ଲକ୍ଷ କାଉଡ଼ିଆ ତୀର୍ଥଯାତ୍ରା କରନ୍ତି। ଗଲାବେଳେ ଗାଡ଼ିରେ ଯାଆନ୍ତି, ଜଳାଭିଷେକ ପରେ ବି ଗାଡ଼ିରେ ଫେରନ୍ତି। ତେଣୁ ଏହି ଶ୍ରାବଣ ମାସ ତମାମ ଟ୍ରାଭେଲ ଏଜେନ୍ସି ଏବଂ ସାଧାରଣ ପରିବହନ ସଂଗଠନକୁ ଭଲ ଲାଭ ମିଳିଥାଏ।
ପବିତ୍ର ଶ୍ରାବଣ ମାସରେ ପୂଜା ସାମଗ୍ରୀର କ୍ରୟ ସହିତ ପୋଷାକ, ଖାଦ୍ୟ, ଯାତ୍ରା, ଉପହାର ଆଦି ବଜାରକୁ ସରଗରମ କରିଥାଏ, ଯାହା ଖୁଚୁରା ବ୍ୟବସାୟକୁ ପ୍ରୋତ୍ସାହିତ କରିଥାଏ। ଦେଶରେ ପର୍ବପର୍ବାଣୀ ଋତୁ ଆରମ୍ଭରୁ ଶ୍ରାବଣ ବଜାରରେ ନୂଆ ଚମକ ଆଣିଦିଏ।
ଶ୍ରାବଣ ମାସ ଭଗବାନ ଶିବ ଏବଂ ମା ପାର୍ବତୀଙ୍କ ଆରାଧନାର ପର୍ବ ବୋଲି ହିନ୍ଦୁଙ୍କ ଧର୍ମୀୟ ବିଶ୍ୱାସ ରହିଛି। ଏ ସମୟରେ ମହିଳାମାନେ ସୌଭାଗ୍ୟ ବୃଦ୍ଧି ପାଇଁ ଲାଲ ରଙ୍ଗର ଶାଢ଼ୀ, ଲାଲ ରଙ୍ଗର ଚୁଡ଼ି, ଟିକିଲି, ମେହେନ୍ଦି ଏବଂ ଅନ୍ୟ ଶୃଙ୍ଗାର କରିବା ପରମ୍ପରା ଅଛି। ତେଣୁ ଏହି ମାସକରେ ପୂଜା ସାମଗ୍ରୀ, ପରିବହନ ସମେତ ପ୍ରସାଧନ ସାମଗ୍ରୀର ବିକ୍ରି ବି ବଢ଼ିଯାଏ। Bureau report, Kanak News.